ଲଗାଣ ବର୍ଷାରେ ଘରେ ପଶିଲା ପାଣି, ଜଳବନ୍ଦୀ ଅବସ୍ଥାରେ ଏନ୍ଏସି ବାସିନ୍ଦା। ମୟୂରଭଞ୍ଜ ଜିଲ୍ଲା ଉଦଳା ଏନ୍ଏସିର 7 ନମ୍ବର ୱାର୍ଡରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଗତକାଲି ରାତିରୁ ବର୍ଷା ଲାଗି ରହିବା ପରେ ଲୋକଙ୍କ ଘରେ ପଶିଛି ବର୍ଷା ପାଣି। ରାସ୍ତାରେ ପାଣି ଜମି ରହିଛି। ଘର ସାମ୍ନାରେ ଆଣ୍ଠୁଏ ପାଣି ଜମି ରହିଥିବା ବେଳେ ଉକ୍ତ ରାସ୍ତାରେ ଯିବା ଆସିବା କଷ୍ଟକର ହୋଇପଡୁଛି। ଘରେ ଘରେ ପାଣି ପଶିଥିବାରୁ ରୋଷେଇବାସ ବନ୍ଦ ହୋଇଛି।
ପାଣି ସାର୍, ଇଏ ତ 3 ମାସ ତଳେ ପ୍ରମିଳା ପଣ୍ଡା ଆସିଥିଲେ, ଦେଖିକି ଗଲେ। ଦେଖିଲା ବେଳକୁ କାଲି ଏତେ ଜୋର ବର୍ଷା ହେଇଛି ଯେ ଆମ ଭାତ ହାଣ୍ଡି ସବୁ ଭସେଇ ନେଇଛି। ଛୁଆଟାକୁ ବି ମୋର ଜ୍ୱର କାଲିଠୁ। ତାହେଲେ ଆମେ ରହିବା ନା ପଳେଇବା? ଏନ୍ଏସିର ତାହେଲେ କିଛି ନାହିଁ।
ପାଣି ଉପରୁ ମୁଣ୍ଡରୁ ପାଣି ସେଟା ସ୍ଲପିଂ ହେଇଛି ତଳକୁ, ପୁରାପୁରି ଗଡ଼ାଣିଆ ହେଇଛି। ପାଣି ଆସିକି ସେ ପାଣି ପୁରା ଭର୍ତ୍ତି ହେଇଯାଉଛି ଏଠି। ଆମେ ଛୁଆ ପିଲା ନେଇକି ରହୁଛୁ, ବହୁତ ହଇରାଣ ବି ହେଉଛୁ। ଛୁଆମାନେ ସ୍କୁଲ ବି ଯାଇପାରୁନାହାନ୍ତି।
ଏତେ ପାଣି ତ ଘର ଦ୍ୱାର ପଶି ଯାଉଛୁ। ଆଉ ଏନ୍ଏସି ଆସୁଛୁ, ଚେୟାରମ୍ୟାନ୍ ଆସିଥିଲେ, ଦେଖିଦେଇକି 4 ମାସ ହେଲା ଯାଇଛନ୍ତି। ଆଉ ଆମେ ପାଣିର କେମିତି ଛୁଆ ପିଲା ଧରିକି ଚଳିବା? ଘର ପାଣି ପଶି ଯାଉଛୁ।